ମଥାରେ ବାଳ ନଥିବାରୁ ବା ଗଞ୍ଜା ଥିବାରୁ କେତନଙ୍କୁ ହତ୍ୟା। ସିୟା କେସ୍ରେ ସାମ୍ନାକୁ ଆସିଛି ଚକିତ କଲା ଭଳିଆ ଦାବି। ଦେଶରେ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚିତ ହତ୍ୟା ମାମଲା ହେଉଛି କେତନ ଅଗ୍ରୱାଲ ଓ ସିୟା ଗୋଏଲ କେସ୍। ସୋସିଆଲ ମିଡିଆରେ ଏହି କଥାଟି ବର୍ତ୍ତମାନ ବହୁତ ଭାଇରାଲ ହେଉଛି, ଗଞ୍ଜା ଥିଲା ବୋଲି ମାରିଦେଲେ। ତେବେ ପ୍ରଶ୍ନ ହେଉଛି, ସତରେ କ'ଣ ଏହି କାରଣ ପାଇଁ କେତନଙ୍କୁ ହତ୍ୟା ହୋଇଛି? ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ବୁଝିବା। କେତନ ଅଗ୍ରୱାଲ ଓ ସିୟା ଗୋଏଲଙ୍କ ବିବାହ ହେବାକୁ ଥିଲା। ଦୁହେଁଙ୍କ ପରିବାର ମଧ୍ୟ ବିବାହ ପାଇଁ ପ୍ରସ୍ତୁତ କରୁଥିଲେ। କିନ୍ତୁ ତଦନ୍ତ ସମୟରେ ପୁଲିସ ଦାବି ଅନୁସାରେ ସିୟା ଏହି ବିବାହରେ ଖୁସି ନଥିଲେ। ତେବେ ଖବର ଅନୁସାରେ ସେ କହୁଥିଲେ କି ସେ କେତନଙ୍କ ମୁଣ୍ଡରେ କମ୍ କେଶ ଥିଲା, ସେ ୱିଗ୍ କିମ୍ବା ହେୟାର ପ୍ୟାଚ୍ ବ୍ୟବହାର କରୁଥିଲେ, ତାଙ୍କର କଥା କହିବାରେ ମଧ୍ୟ ସମସ୍ୟା ଥିଲା। ଆଉ ଏହି କାରଣରୁ ସେ ବିବାହ କରିବାକୁ ଚାହୁଁନଥିଲେ ବୋଲି ଖବର ପ୍ରକାଶ ପାଇଛି। ତେବେ ଏଠାରେ ଏକ କଥା ମନେ ରଖିବା ଜରୁରୀ କି ପୁଲିସ ତଦନ୍ତରେ ସାମ୍ନାକୁ ଆସିଥିବା କଥା ଅଦାଲତରେ ଏହା ବର୍ତ୍ତମାନ ସୁଦ୍ଧା ସାବ୍ୟସ୍ତ ହୋଇନାହିଁ। ଏହି ମାମଲାରେ ଆହୁରି ଏକ ଅଭିଯୋଗ ହେଉଛି ଯେ ସିୟା ଓ ତାଙ୍କର ଯେଉଁ କଥିତ ପ୍ରେମିକ ମିଶି କେତନଙ୍କୁ ହତ୍ୟା କରିବାର ଯୋଜନା କରିଥିଲେ। ତଦନ୍ତକାରୀ ସଂସ୍ଥା ସିସିଟିଭି ଫୁଟେଜ୍, କଲ୍ ରେକର୍ଡ ଓ ଅନ୍ୟ ପ୍ରମାଣ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆଉ ଏହି ଘଟଣାରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଲୋକ ପ୍ରଶ୍ନ କରୁଛନ୍ତି, କେବଳ କେଶ ଝଡ଼ିଯିବା କିମ୍ବା ୱିଗ୍ ପିନ୍ଧିବା ଭଳି କଥା କେବେ ହତ୍ୟାର କାରଣ ହୋଇନପାରେ। କାହିଁକିନା ଆଜିକାଲି ବହୁତ ଜଣଙ୍କର କେଶ ଝଡ଼ୁଛି, ବହୁତ ଜଣ ଚୁଟି ବି ଲଗାଉଛନ୍ତି, ଯେଉଁ ହେୟାର ୱିଗ୍ ରହିଛି ତାକୁ ବି ପିନ୍ଧୁଛନ୍ତି। ଯଦି କୌଣସି ସମ୍ପର୍କରେ ସମସ୍ୟା ନଥିଲା, ତେବେ ବିବାହ ଭାଙ୍ଗିଦେବା ଏକ ଆଇନ ସମ୍ମତ ସ୍ୱାଭାବିକ ବିକଳ୍ପ ଥିଲା। ଯଦି ଚୁଟିର ପ୍ରୋବ୍ଲେମ୍ ଥିଲା କି ବାଳ ଉପୁଡ଼ୁଥିଲା ତାଙ୍କର, କି ବାଳ ନଥିଲା, କି କଥା କହିବାର ଅସୁବିଧା ଥିଲା, ତେବେ ହତ୍ୟା କରିବାକୁ ତାଙ୍କୁ କିଏ ସାହସ ଦେଲା? ତେବେ ଏହି ମାମଲା ଏବେ ଅଦାଲତରେ ରହିଛି, ଶେଷ ନିଷ୍ପତ୍ତି କୋର୍ଟ ହିଁ ଦେବ। ତେବେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପ୍ରତ୍ୟେକ ଦାବିକୁ ସତ୍ୟ ବୋଲି ମାନିବା ପୂର୍ବରୁ ସରକାରୀ ତଦନ୍ତ ଓ ଅଦାଲତର ରାୟକୁ ଅପେକ୍ଷା କରିବା ଆବଶ୍ୟକ। କାହିଁକି ନା ଯେଉଁ ସାମାନ୍ୟ କଥାଟି ବର୍ତ୍ତମାନ ଉଠିଛି, ବାଳ ନଥିବାରୁ ଯେଉଁ କେତନ ଅଗ୍ରୱାଲଙ୍କୁ ହତ୍ୟା କରାଯାଇଛି, ତାହା କେତେ ଦୂର ସତ? ଆପଣଙ୍କ ମତରେ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।